ପାରାଦୀପ ଜଗନ୍ନାଥ କଲୋନୀରେ ନାବାଳିକାକୁ ଗର୍ଭବତୀ କରିବା ପରେ ଗର୍ଭପାତ ଅଭିଯୋଗ। ସମ୍ପର୍କ ରଖି 3 ମାସର ଗର୍ଭବତୀ କରିବା ପରେ ସମ୍ପୃକ୍ତ ଯୁବକ ଜଣକ ଫେରାର ହୋଇଯାଇଛି। ନାବାଳିକାର ପ୍ରବଳ ରକ୍ତସ୍ରାବ ହେବାରୁ ତାକୁ ତାର ସାନ ଭଉଣୀ ଅଠରବାଙ୍କି ମେଡିକାଲକୁ ଆଣିଥିଲା। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଠରବାଙ୍କିର ଜଗନ୍ନାଥ କଲୋନୀ ଅଞ୍ଚଳରେ ନାବାଳିକା ଓ ତାର ପରିବାର ଆସି 4 ମାସ ହେବ ରହିଆସୁଛନ୍ତି। ନାବାଳିକାର ବାପା ଏକ ଘଟଣାରେ ଗିରଫ ହୋଇ ଜେଲ୍ ହାଜତକୁ ଯାଇଥିବା ବେଳେ ମା କେଉଁଆଡ଼େ ପଳାଇ ଯାଇଛି। ଘରେ ତିନି ଭଉଣୀ ଓ ଏକ ଛୋଟ ଭାଇ ଏକାକୀ ରହି ଆସୁଥିଲେ। ଏହାର ସୁଯୋଗ ନେଇ ବାଲିଝରାର ଜନୈକ ଯୁବକ ଉକ୍ତ ନାବାଳିକାର ଘରକୁ ଯିବାଆସିବା କରୁଥିଲା। ପରିବାରର ନାବାଳିକା ବଡ଼ ଝିଅ, ଯାହାର ବୟସ 15 ବର୍ଷ, ତା ସହ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା ଏବଂ ନାବାଳିକା ଜଣକ 3 ମାସର ଗର୍ଭବତୀ ହେବାର ଜାଣିବା ପରେ ଗର୍ଭ ନଷ୍ଟ କରାଇଥିବାର ଅଭିଯୋଗ ହୋଇଛି। ଏହି ଘଟଣା ସାରା ପାରାଦୀପରେ ଏକ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ନାବାଳିକା ଜଣକ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ଜଗତସିଂହପୁର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।